लेकिन ये साला कर क्या रहा है यहाँ पे?
ହଁ ସାର୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡିଓରେ। ଡକ୍ଟର ଆଉ ନର୍ସ କଣ ହଉଛନ୍ତି, କଣ କରୁଛନ୍ତି, ଟିକେ ଦେଖନ୍ତୁ ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ। ଆଉ ଗୋଟେ କଥା କହୁଛି, ଡକ୍ଟର ତ ସବୁବେଳେ ଇଆଡେ ସିଆଡେ ଇଞ୍ଜେକ୍ସନ ଫୁଡଉଛନ୍ତି, ଆଉ ନିଜ ଇଞ୍ଜେକ୍ସନ କେତେବେଳେ ଫୁଡିବାକୁ ଟାଇମ ଅଛି? ସେଇ ଯୋଗୁଁ ଯେତେବେଳେ କଣିଆ ନର୍ସଟା ପାଇଛନ୍ତି, ଆଉ ଇଞ୍ଜେକ୍ସନ ଆଉ ରହୁଛି ନା, ଫୁଡେଇବାରେ ବ୍ୟସ୍ତ। ଆଉ ଆପଣମାନେ ତ ଜାଣୁଥିବେ, ଆଉ କଣ କହିବି। ତ ଭିଡିଓଟି ଡେରି ନକରି ଚଲେଇଦବା।
ବାଇଗଣ।
ମୁଁ ଭାବୁଛି ନର୍ସର ମନ ଟିକେ କମ ଅଛି, ଡକ୍ଟରର ମନ ପ୍ରବଳ ହଉଛି, ସେଇ ଯୋଗୁଁ ଏତେ କଲ କଲ ହଉଛି। ଆଉ ଯାହା କରୁଛ କରିଯାଅ। ଡକ୍ଟର ଭାବିଲା, କହିଲା, ଶଳା ଏତେ କଷ୍ଟର ମେଡିସିନ ଟା ଇଞ୍ଜେକ୍ସନ ଫୁଲ କରିଛି ମାନେ ନିହାତି ଛାଡିବି ମେଡିସିନ ଟା ଆଉ।
ବାଇଗଣ।
ଏ ଡକ୍ଟର ବାବୁ, ତମେ ତ ଲୁଙ୍ଗି ପିନ୍ଧିକି ଯିବା କଥା, ଏ ପ୍ୟାଣ୍ଟ ସାର୍ଟ ଏତେ ପିନ୍ଧୁଛ କାହିଁକି? ଖୋଲିବାକୁ ଏତେ ଅସୁବିଧା କଣ ପାଇଁ ହଉଛି? ଲୁଙ୍ଗି ଗାମୁଛା ପିନ୍ଧିକି ବସିବା କଥା। ସାରିଦେଲା ରେ, ସାରିଦେଲା, ସବୁ ସାରିଦେଲା ଡକ୍ଟର ସାର୍। ଯାହା ପାଇଛୁ ଯେତେବେଳେ ହିନଚିନ କରିଦେଲା। ଆଉ ତ ଏଇ ବିଷୟରେ ଦୀପକ ଭାଇ କଣ କହୁଛନ୍ତି, ଦୀପକ ଟିକେ ଶୁଣିବା ଆଉ।
ସେଇଠୁ ଚାଲି ଆସିଲା। ଚାଲି ଆସିଲା ପରେ ଇଏ ଡକ୍ଟର ମାନେ କ'ଣ କରୁଛନ୍ତି? ରାତିରେ ସିକ୍ୟୁରିଟି ଆଉ ଡକ୍ଟର ମଧ୍ୟରେ ପ୍ରେମ କରାକରି ସମ୍ପର୍କ ଚାଲିଛି ଏଠି।
ଏ ଦୀପକ ଭାଇ ମ, ଗୋଟେ କଥା କହିଲେ ମନକୁ ପାଇଲା ଭଳିଆ କଥାଟା କହିଲ। ଆଉ ସେମାନେ ବି କେତେ କଣ୍ଟ୍ରୋଲ କରିବେ ଦୀପକ ଭାଇ? ମେନ୍ କଥା ହଉଛି ଜିନିଷଟା ତ ରହୁନି ମାନେ ନିଜ କଣ୍ଟ୍ରୋଲରେ, ଆଉ ସେଟା ସିନା ରହିଲେ କଣ୍ଟ୍ରୋଲରେ ସେମାନେ ଯାହା କରିବେ। ଆଉ କଣ କହୁଛନ୍ତି ଦୀପକ ଭାଇ, ଟିକେ ଶୁଣିବା ଆଉ।
ମିନି ଓୟୋ, ଯାହାକି 6 ନମ୍ବର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବେ ଗୋଟେ ଛୋଟ ଓୟୋ ଖୋଲିଛି, ଯାହାକି ଗଭର୍ଣ୍ଣମେଣ୍ଟ ଏଟା ଫ୍ରି ଡକ୍ଟରମାନଙ୍କ ପାଇଁ।
ଦେଖ, ପଳେଇ ବାପା ମା ପାଠ ସାଠ ପଢୁଛନ୍ତି, ହବା ପାଇଁ କେତେ ମେଡିକାଲ ଅଛି, ପ୍ରେମ କରିବା ପାଇଁ ଅଛି। ଏଇ ତ କଣ୍ଡମ ମିଳୁଛି ନା, ଆଉ କ'ଣ କରିବା?
ଆକ୍ଚୁଆଲି ଗୋଟେ କଥା ବୁଝିପାରୁନି ଦୀପକ ଭାଇ, ଗଭର୍ଣ୍ଣମେଣ୍ଟ ସେଇ ଜିନିଷଟା ଖୋଲିକି ଭୁଲ କଲା ନା ଠିକ କଲା?
ପ୍ରେମ କରୁ ହୁଏ।
ଏଇ ଭଳିଆ କଣ ପ୍ରେମ ହଉଛି? ସବୁ ଗଭର୍ଣ୍ଣମେଣ୍ଟ ସରକାର ମୋହନ ମାଝୀକୁ ମୋର ରିକ୍ୱେଷ୍ଟ, ଏତିକି କରନ୍ତୁ, ତାଙ୍କ ଭିତରେ ପ୍ରେମ ବିବାହ ହଉଛି।
ଏମାନଙ୍କୁ
ହଁ ଦିଦି, ଦିନ ରାତି ସେମାନେ ବସି ବସି ଗୋଡ ହାତ ତାଙ୍କର ଲାଗି ଯାଉଛି ପରା, କଣ କରିବେ? ଯେମିତି ଗୋଟେ ଗାଈକି ବାନ୍ଧିକି ରଖ ମାସେ ଖଣ୍ଡେ, ଛାଡିଦେବ ଯେତେବେଳେ କି ଚିହ୍ଲା ମାରିଗଲ ବାପ, ସେଇଭଳିଆ ସେମାନେ ତାଙ୍କର ଅବସ୍ଥା। ଆଉ କଣ କରିବେ ସେମାନେ? ଦିନ ରାତି ବସି ବସି ଲାଷ୍ଟର କଣ କରିବେ, ଚିହ୍ଲା ମାରି ଦଉଛନ୍ତି ସେଇଠିକି ଆଉ।
ଏତେ ବଡ ମେଡିକାଲ ହେଇଛି, କ୍ୟାପିଟାଲ ହସ୍ପିଟାଲ ହେଇଛି, କିନ୍ତୁ ସିସିଟିଭି ନାହିଁ। କାହିଁକି ନାହିଁ? କଣ ପାଇଁ ନାହିଁ?
ଏ ସିସିଟିଭି କଣ ପାଇଁ ଲଗେଇବେ? ତାଙ୍କ ପାଖରେ ଯୋଉ କ୍ୟାମେରା ରହିଛି, ସେଇଟା ତ 24 ଘଣ୍ଟା ଖୋଲା ରହୁଛି ନା, ସବୁବେଳେ ବାହାରିକି ରହୁଛି ତାଙ୍କ କ୍ୟାମେରାଟା। ଆଉ ସିସିଟିଭି କଣ ପାଇଁ ଲଗେଇବେ? ସେଟା କଣ ଦରକାର ଯେ ଆଉ?
ତ ଏଇଟା ହଉଛି କି ତାଙ୍କ ମେଡିକାଲ ଭିତରେ ଏଇଆ ଚାଲିଛି, ପ୍ରେମ ସମ୍ପର୍କ ଚାଲିଛି ତାଙ୍କ ତାଙ୍କ ଭିତରେ।
ହଁ, ଏତେ କାମ କରୁଛନ୍ତି, ଆଉ କଣ କରିବେ? ଇଞ୍ଜିନ ମଝିରେ ମଝିରେ ଟିକେ ସର୍ଭିସିଂ କରତେ ହବ ନା ଆଉ। ସେଇ ଯୋଗୁ ସେମାନେ ଟିକେ ଟିକେ ସର୍ଭିସିଂ କରିଦଉଛନ୍ତି। ଆଉ ତେଲ ଏତେ କୋଉଠି ଆଣୁଛ ବେ ସବୁ? ଏତେ ତେଲ ପଡୁଛି ଇଞ୍ଜିନରେ। ଯାହା କରୁଛ କରିଯାଅ, ଇଞ୍ଜିନ କରିଦେଲ। ଭାଇମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ ଗୋଟେ ସବସ୍କ୍ରାଇବ କରିବେ। ଆଉ ଦୀପକ ଭାଇ କଣ କଲେ, ଠିକ କଲେ ନା ଭୁଲ କଲେ, କମେଣ୍ଟ କରି ଜଣେଇବେ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।